Morning everyone, welcome to my YouTube channel ଝିଅ ମୁଁ ମେଡ୍ ଇନ୍ ଓଡ଼ିଶାକୁ। ତ ସକାଳ ହେଇଯାଇଛି, ମୁଁ ଉଠି ଯାଇଛି ଆଉ ଟାଇମ୍ ଦେଖିବା କେତେଟା ହେଇଛି ଏବେ। 5:49।
और अभी तो रुको, क्लाइमैक्स अभी बाकी है।
ତ ଏବେ ହିଁ ମୁଁ ଉଠିଲି ଆଉ ଏଇ ଘଣ୍ଟାଟା ଖରାପ ଅଛି, ସେଥିପାଇଁ ମୁଁ ସେଇ ଘଣ୍ଟାରୁ ହିଁ ଦେଖିଲି। ଚାଲନ୍ତୁ ଏବେ ବ୍ରସ୍ କରିବା। ଏଇଟା ମୋ ବ୍ରସ୍ ଆଉ ଏଇ କୋଲଗେଟ୍ରେ ମୁଁ ବ୍ରସ୍ କରିବି। ତ ବ୍ରସ୍ କରୁଛି, ଦେଖିପାରୁଥିବେ। ମୁଁ ଏଇଟା ଷ୍ଟଡି ଟେବୁଲ୍, ଏଇଠି ମୁଁ ପଢ଼େ ସବୁଦିନ ନୁହଁ, ଗୋଟେ ଗୋଟେ ଦିନ।
तू समझा? हाँ। नहीं, तू समझा नहीं।
ଏଇଟା ମୋ ନୂଆ ଚଷମା, କେମିତି ଲାଗୁଛି? ନୂଆ ଚଷମାଟା କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆମ ଚୁଟି ତ ପୁରା
नहीं।
ରୋଷେଇ ଘରେ କ'ଣ ଚାଲିଛି ହାଲତ? ଚିକୁ କ'ଣ ଗୋଟେ କରୁଛି ଶୁଭ ପାଇଁ ଇପି କରିବ ଆଜି। ନାନୀ ଏଠି ବାସନ ମାଜୁଛି। ମସଲାଟା ରେଡ଼ି ହେଲାନି। ମୋ ପାଇଁ ବି କରିଛୁ ନା? ତ ଆପଣ ବି କେମିତି ଇପି ବନାନ୍ତି କମେଣ୍ଟରେ ଜଣାଇବେ।
नहीं।
ମୁଁ ତ ଏମିତି ବନାଏ, ଫାଷ୍ଟ ମସଲା କରିଦିଏ, ତାପରେ ସେଟାକୁ ପାଣିରେ ଗରମ କରିଦିଏ। ଇପିଟାକୁ ଗରମ କରିସାରିଲା ପରେ ଏଗୁଡ଼ାକୁ ଆଣିକି ପକେଇଦିଏ। ଟିକେ ବାହାରକୁ ଯିବା ବୁଲିବାକୁ, ଦେଖିବା କ'ଣ ଆଜି ମାହୋଲ ସବୁ ଅଛି। ମୋ ଭାଇର ଚପଲ ଯୋଉ ଦେଖିପାରୁଥିବେ। ଏଥର କ'ଣ ଧାନ ରୁଆ ସମୟ ଆସିଯାଇଛି। ଧାନ ରୁଉଛନ୍ତି, ରୋଇକି ଲଗାଉଛନ୍ତି କ'ଣ ଭଲସେ। ଏତେ ସକାଳୁଆ ସେପଟେ ବି ଅଛନ୍ତି, ଦେଖାଯାଉଥିବ କି ନା କି ଜାଣେ। ଦେଖ, ଏମିତି ରୋଇକି ଲଗାଉଛନ୍ତି। ଆମ ବିଲ ବି ସିଆଡ଼େ ଅଛି। ମୁଁ ପ୍ରପରଲି ଭିଡ଼ିଓ ଗୋଟେ ଆଣିବି, ଧାନ କେମିତି ରୁହନ୍ତି, କ'ଣ କରନ୍ତି। ଏଇଠି ଆମର ଗଛ ଲଗାଇଛି, ବାଇଗଣ ଗଛ। ଏଇଟା ବୋଇତାଳୁ, ଭୁବନେଶ୍ୱର ବାଗିଆକୁ କଖାରୁ କୁହନ୍ତି, ଆମର ଏଠି ବୋଇତାଳୁ କୁହନ୍ତି। ଏଇ ବୋଇତାଳୁ ଫୁଲ, ଏଇ ଫୁଲରେ ଆମର ପିଠା ବି କରାଯାଏ। ଏଇଟା ହେଲା ଖଡ଼ା। ଆଉ ସେପଟେ ତ ମୁଁ ଯିବିନି। ଆଉ ସେଇଟା ଦେଖିପାରୁଥିବେ ମୋ ପୋଖରୀଟା। ଏପଟେ ସାପ ଆସନ୍ତି ତ ମୁଁ ଦେବିନି। ଗେଣ୍ଡୁ ଗଛ। ଆଉ ଏଇଠି ମୋ ବୋଉ ପୋଇ ଦେଖି ଲଗେଇଛି। ଏଇଠି ମୋ ଘରଟା ଦେଖିପାରୁଥିବେ, ଏଇଟା ମୋ ଘରଟା। ଆଉ ଏଗୁଡ଼ା ବୋଧେ ହଳଦୀ ସବୁ। ଆଉ ସେଇଠି ଛତୁ ଫୁଟେ, ମୋ ବୋଉ ଆଣେ। ଆଜି କ'ଣ କଙ୍କି ଉଡ଼ୁଛନ୍ତି। ଏଇ କଙ୍କି ଦେଖିପାରୁଥିବେ, ଦେଖାଯାଉଛି କଙ୍କି? ଜୁମ୍ କରେ ଦେଖାଯାଉଛି କଙ୍କି? ଏବେ ଦେଖାହେଲା। ହଁ, ବୋଧେ ଆହୁରି ବର୍ଷା ହବ। ଆଉ କଙ୍କି ଉଡ଼ିବାର ସଂକେତ ମୋତେ ଇଏ ଜାଣିଥିବେ, ଆହୁରି ବର୍ଷା ହୁଏ। ସକାଳୁ ଟିକେ ଭଲ ଲାଗିଲା। ଏ ଟିକେ ପୋକ ଦେଖିଦିଅନ୍ତୁ। ହଁ, ଆଉ ଚାଲନ୍ତୁ କରିବି, ଆଉ କ'ଣ କ'ଣ ଆପଣଙ୍କୁ ଦେଖେଇବି। ମୁଁ ଆଜି କରିସାରିଲା ପରେ ଇପି ଏବେ ଶୁଭ ଖାଉଛି, ସ୍କୁଲ ଯିବ। ତାକୁ ଏଗୁଡ଼ା ଭଲ ଲାଗେନି ଭିଡ଼ିଓ ତା ବିନା ମଟରେ। ଆହୁରି ଅଛି, ଯାହା ବଳିଲା ମୁଁ ହିଁ ଖାଇବି, ନହେଲେ ସିଏ ଖାଇବ। ଗୁଣମତିଆ ପୁଅ ତାର। ଆଉ
अरे, कहना क्या चाहते हो?
ଏତିକି ଅଛି, ମୁଁ ଆଉ ଟିକେ ପରେ ଖାଇବି, ଏବେ ମୋତେ ଭୋକ ଲାଗୁନି। ଶୁଭ, କେମିତି ଲାଗୁଛି ଇପିଟା? ଭଲ? ହଁ। ତ ୟୋଗା ମୋର ଯେତେବେଳେ ଯେଉଁଦିନ ଇଚ୍ଛା ହୁଏ, ମୁଁ ସେତେବେଳେ ହିଁ କରେ। ଆଉ ଏଇ ୟୋଗା ଆସନ ଗୁଡ଼ା ମୁଁ ସବୁ ଗୁରୁଜୀ ଗୁରୁମାଙ୍କ ପାଖରୁ ହିଁ ଶିଖିଥିଲି, ଯେଉଁଠି ମୁଁ ନା 8ରୁ 12th ଯାଏଁ କ୍ଲାସ୍ରେ ଟ୍ୟୁସନ୍ ନେଇଥିଲି।
एक।
इन्होंने वक्त बदल दिया, जज्बात बदल दिए, जिंदगी बदल दी।
ସଜେଇଦେଲି। ଆଉ ସଜେଇ ସାରିଲା ପରେ, ୟୋଗା କରିସାରିଲା ପରେ, ବୁଲି ସାରିଲା ପରେ ଏବେ 6:25 ହେଇଛି। ତ ଏବେ ଯାଉଛି ଟିକେ ଲେଖିଦେବି।
ତ ମୁଁ ଏବେ ସେକେଣ୍ଡ ସେମିଷ୍ଟାରର ରେକର୍ଡ଼ କ୍ଲିଅର୍ କରୁଛି, ମାନେ ଯେମିତି ସବୁ ଏକ୍ସପେରିମେଣ୍ଟ ଗୁଡ଼ା ଲେଖୁଛି, କାରଣ ମୁଁ ପ୍ରାୟ କ୍ଲାସ୍ ହିଁ କରେନି, because ମୁଁ ଅଲଗା ପାଇଁ ପ୍ରିପେୟାର ହେଉଛି। ମୋତେ ସେଠି ଇଚ୍ଛା ହେଉନି ଟିକେ ପଢ଼ିବାକୁ। ଆମେ ଯେହେତୁ ଗାଁରେ ରହୁଛୁ, ଏବେ କିଛିଟା କାରଣ ଯୋଗୁଁ ଭୁବନେଶ୍ୱରରୁ ଛାଡ଼ିକି ଗାଁରେ ଏବେ ରହୁଛୁ, ଆଉ ପ୍ରପରଲି ଗାଁରେ ହିଁ ସେଟେଲ୍ ହେଇଗଲୁ। ତ ମୁଁ ଭୁବନେଶ୍ୱରରେ ଯାଇକି ଠିକ୍ସେ ରହିପାରୁନି, ମେସ୍ରେ ରହିପାରୁନି, ଖାଇବା ପିଇବା ମୋର ଠିକ୍ ହେଉନି, ତ ମୁଁ କ୍ଲାସ୍ ବି କରିପାରୁନି। ମୋ କଲେଜ ନାଁ ହେଉଛି ଶ୍ରୀ ଜୟଦେବ College of Education and Technology, ଯେଉଁଟା ନାହରକଣ୍ଟା ଭୁବନେଶ୍ୱରରେ ଅଛି।
ପାଞ୍ଚଟା ହିଁ କ୍ୟାରେକ୍ଟର ଲେଖିଲି। ଆଉ ଆମ କ୍ଲାସ୍ରେ କିଏ ଅଛ ଯିଏ ମୋ ବ୍ଲଗ୍ ଦେଖୁଛ, ଆମର କେତେଟା ଏକ୍ସପେରିମେଣ୍ଟ ସରିଲାଣି କମେଣ୍ଟରେ କହିବ। ମୋତେ ଲାଗୁଛି ସମସ୍ତଙ୍କର ସରିଯାଇଥିବ, କାରଣ ଆମ କ୍ଲାସ୍ରେ ସବୁ ହିଁ ଭଲ ପଢ଼ନ୍ତି, ଆଉ ମୋତେ ଖାଲି ଛାଡ଼ିକି।
क्या सोच है रे तेरी, मानना पड़ेगा।
ଆଣିଛି ଏଇ ନୋଟ୍ସ ଗୁଡ଼ା, ସିଏ ତ ସବୁ ଲେଖି ସାରିଲାଣି, ନହେଲେ ମୁଁ କେମିତି ଆଣିଥାନ୍ତି? ସେ ଲେଖି ସାରିଲାଣି ବୋଲି ଆଣିଛି। ତାପରେ ମୁଁ ହିଁ କ୍ଲାସ୍ ଯାଏନି, ଘରେ ହିଁ ରୁହେ, ତ ସେଥିପାଇଁ କ୍ଲାସ୍ ବିଷୟରେ ଏତେ କିଛି ଜାଣିନି ଆଉ ଏବେ ଏତେ ପଢ଼ୁନି ବି। ବୋଉ ଏବେ ଆସିଲା ଓଳେଇବାକୁ, ମୁଁ ଓଳାଇନି। ବେଳେବେଳେ ଇଚ୍ଛା ହେଲେ ବେଶୀ ବେଶୀ ଓଳେଇବାକୁ। ତ ଏବେ ରଖିଦେବା, ଭୋକ ଲାଗିଲାଣି, ଖାଇବା। ଆଉ ଗୋଟେ କ୍ୟାପ୍ ପଡ଼ା ଏଠି। ପେନ୍ ଷ୍ଟାଣ୍ଡଟା କେମିତି ହେଇଛି ଜଣେଇବେ କମେଣ୍ଟରେ। ତ ଏବେ ମୋ ବ୍ରେକଫାଷ୍ଟ ରେଡ଼ି, ତ ଚାଲନ୍ତୁ ଖାଇବା। ପରେ ମୋର ତ କାମ ଖାଲି ଏଇଠି ଆଣିକି ରଖିଦେବି। ତ ଆମର ଏବେ କ୍ଷୀର ଆସିଯାଇଛି, ଦେଖିପାରୁଥିବେ। ଆଉ କହୁଥିଲି ନା ଏଇଟା କଖାରୁ ଫୁଲ, କଖାରୁ ଫୁଲ ନୁହଁ। ହଁ, ଦେଖିଲ, ବୋଇତାଳୁ ଫୁଲ। ଆମର ଏଠି ବୋଇତାଳୁ ଫୁଲ କହନ୍ତି, ସେଠି କିନ୍ତୁ ଏଠି କଖାରୁ ଫୁଲ କହନ୍ତି। ଆଉ ଏଇଟା କୁନ୍ଦୁରି, ବୋଉ ଆମ ବାଡ଼ିରୁ ନେଇଯାଇଛି। ଭେଣ୍ଡି ବି ଆଣିଛି। ଆମର ସବୁ ଟିକେ ଟିକେ ପରିବା ଲଗେଇଛନ୍ତି। କ'ଣ ଆଜି ହେବ ଦେଖି। ଛତୁ ବି ଆଣିଛି, ଛତୁ। ହଁ, ନାଉ ବି ଦେଖେଇଦବ, ନାଉ, ଏଇଟା ନାଉ। 7:29 ହେଇଯାଇଛି। ଆଉ ମୁଁ କାଲି ହ୍ୱାଟ୍ସଆପ୍ରେ ଷ୍ଟୋରି ଦେଇଥିଲି, ସରି, ହ୍ୱାଟ୍ସଆପ୍ରେ ଷ୍ଟୋରି, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଥିଲି କି ମୋର ୟୁଟ୍ୟୁବ୍ରେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସବସ୍କ୍ରାଇବ୍ କେତେ ଜଣ ସବସ୍କ୍ରାଇବ୍ ହେଇଛନ୍ତି ଦେଖିବା। ଏଇ ବିଗ୍ ବସ୍, ଫାଷ୍ଟ ତ ବିଗ୍ ବସ୍ ହିଁ ଆଉଛି। କ'ଣ କ'ଣ ଆସିଗଲା ଦେଖନ୍ତୁ, 26 ସବସ୍କ୍ରାଇବର୍ ହେଇଯାଇଛନ୍ତି।
ମୁଁ ଏବେ ଗାଧେଇକି ଆସିଗଲି। ଆଉ ଏବେ କେତେ ଟାଇମ୍ ହେଉଛି ଆପଣଙ୍କୁ ଦେଖାଉଛି। 9:42, ଉଲ୍ଟା ଦେଖାଯାଉଛି ନା, 9:42 ଏମିତି ଦେଖେଇବି।
କ'ଣ ଚୁନା ଚଲାଉଛି। ଆଉ ଏଠି କଲରା ଭଜା ବି କାଟା ହେଇଛି, ଭଜା ହବ। ମୁଁ କ'ଣ କରୁଛୁ?
गजब बेइज्जती है।
ସରି ସରି, ମୁଁ ଜାଣିପାରିଲିନି। ଆଉ ଏଇଟା କ'ଣ କରୁଛୁ? ଚିପ୍ସ ପାଇଁ? ହଁ, ସେଟା ବୋଉ କି ତରକାରୀ?
ଆଉ କ'ଣ ଭଜା ହେଉଛି? ମୋତେ ଭୋକ ଲାଗିଲାଣି ପୁଣି। ତ ଭୋକ ଯେହେତୁ ଲାଗୁଛି, ପିଜୁଳି ବହୁତ ଖାଇଦେବା। ଆଉ ଗୋଟେ ଦଉନୁ। ବେଶୀ କଥା ତା କହନି।
बहुत तेज हो रहा है, बहुत तेज हो रहा है।
ତ ମୁଁ ପିଜୁଳି ଖାଇସାରିଲା ପରେ ଏବେ ଘଣ୍ଟାଟାକୁ ଠିକ୍ କରିଦେଲି।
ଏବେ ଟାଇମ୍ 54 54 ପାଖାପାଖି ହେଇଯାଇଥିବ।
ଏଇ ନୂଆ ଚ୍ୟାନେଲଟା ଖୋଲିବାର କାରଣ ହେଉଛି, ସେ ଚ୍ୟାନେଲଟା ମୁଁ 2021ରେ ଖୋଲିଥିଲି। ତାପରେ ମୁଁ ୱାନ୍ ଇୟର୍ ପରେ 2021 ଅଗଷ୍ଟ 15ରେ ଖୋଲିଥିଲି ଆଉ 2022 ଜୁଲାଇରେ ମୁଁ ପୋଷ୍ଟ କରିଥିଲି ଭିଡ଼ିଓ ଗୁଡ଼ା। ଆଉ ମୋର ସେଥିରେ ମୁଁ ଏଡ଼ିଟିଂ ଏତେ ଜାଣିନଥିଲି ଆଉ ବହୁତ କପିରାଇଟ୍ କ୍ଲେମ୍ ହେଇଯାଇଥିଲା। ତ ସେଥିପାଇଁ କେତେ ଆଉ ତାକୁ କାଟିବି, ସେଥିପାଇଁ ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଦେଲି। ଆଉ ଏଇଟା ସେଇଟା 2 ଇୟର୍ସ ହେଇଗଲାଣି, ତ ଏଇଟା ନୂଆ ଖୋଲିବି ତ ନୂଆ ଭିଡ଼ିଓ ଗୁଡ଼ା ଷ୍ଟାର୍ଟ କରିବି, ସେଥିପାଇଁ ଖୋଲିବାର କାରଣ ଏତିକି। ତ ମୁଁ BSc ସହିତ ବି ନିଟ୍ ପାଇଁ ପ୍ରିପେୟାର ହେଉଛି। ଆକ୍ଚୁଆଲି ମୋତେ BSc ଟିକେ ଭଲ ଲାଗୁନି, ତ ଇଚ୍ଛା ହିଁ ହେଉନି ପଢ଼ିବାକୁ। ତ ସେଥିପାଇଁ ମୁଁ ନିଟ୍ ପାଇଁ ପ୍ରିପେୟାର ହେଉଛି। ଫିଜିକ୍ସ ବାଲାର 3.0 ଏକିନ୍ ବ୍ୟାଚ୍ରୁ ସବସ୍କ୍ରିପସନ୍ ନେଇଛି। ଜୁଲାଇ 3ରୁ କ୍ଲାସ୍ ଷ୍ଟାର୍ଟ ହେଲାଣି। ବାକି ମୋର କଲେଜ ଯିବା ଆସିବା ଏପଟ ସେପଟ ଯୋଗୁଁ ମୁଁ ଠିକ୍ସେ କ୍ଲାସ୍ ବି କରିପାରୁନି। ଏବେ ଯେତିକି ପାରୁଛି ସେତିକି କ୍ଲାସ୍ ହିଁ କରୁଛି ଆଉ ପଢ଼ୁଛି ସେତିକି ସେଇ ଅନୁସାରେ।
ତ ଏବେ 11:15 ହେଇଗଲାଣି। ମୋର ସମରି ଲେକ୍ଚର ସରିଗଲା ଦ ଲିଭିଂ ୱାର୍ଲଡ଼ର, କ୍ଲାସ୍ 11ର ଫାର୍ଷ୍ଟ ଚାପ୍ଟର। ତ ଏବେ ଭୋକ ଲାଗିଲାଣି, ଯାଉଛି ଦେଖିବା କ'ଣ ଖାଇକି ଆସିବି। ଚାଲନ୍ତୁ ଖାଇକି ଆସିବା। କ'ଣ କ'ଣ କରୁଛନ୍ତି ଘରେ ସବୁ ଦେଖିବା। ଏଠି ଇଏ ବସିଛି, କ'ଣ ଜଳ ଇଏ କ'ଣ ଇଏ କାମ କରି କରି ପୁରା ଥକି ଯାଇକି କେମିତି ହେଇଛି ଦେଖନ୍ତୁ। ବୋଉ ଏଠି ପିଜୁଳି ଖାଉଛି। ସେତେବେଳେ ଯେଉଁ କହୁଥିଲା କଲରା ଚିପ୍ସ ହବ, ଏବେ ହେଉଛି। ମୁଁ ବି ଟିକେ ଛାଣି ଦେଉଛି। ଜମା କରିନୁ, ଖାଇଦେ। ମୋତେ ବି ଗୋଟେ ନଳ। ତମ ଆଡ଼େ କ'ଣ କୁହନ୍ତି? ନଳି। ଆମ ଆଡ଼େ ତ ନଳି କୁହନ୍ତି। ଓକେ।
ତ ଆମର ରୋଷେଇ ଚାଲିଥିଲା ବୋଲି ମୁଁ ପଖାଳ ଭାତ, ଆମ୍ବୁଲ ଆଉ ଆଳୁ ଚକଟା ଲଗେଇକି ଖାଇଦେଲି। ଆଉ ଖାଇସାରିଲା ପରେ ବାପା ବି ମୋ ସହିତ ଖାଉଥିଲେ, ଏବେ ଗଲେ, ତ ତାଙ୍କ ଆଗରେ ତ ଭିଡ଼ିଓ କରିପାରିବିନି ନା। ଆଉ ତୋରାଣୀ ପିଇଦେବା ଏବେ, ସେଇଟା ତ ମେନ୍। ଦେଖିପାରୁଥିବେ କେତେ। ଖାଇକି ଆସିଗଲି ଏବେ, ଆଉ ମୋତେ ଜୋରସେ ନିଦ ଲାଗିଲାଣି। ହେଲେ କ'ଣ କରିବାର ଅଛି ନା, ମୋତେ ଏବେ ଆଜି ସେଇ ଲିଭିଂ ୱାର୍ଲଡ଼ର DPP solution କରିବାର ଅଛି, ମାନେ ସେଟାକୁ ଆଜି ଖତମ କରିବାର ଅଛି, ମାନେ ସରିବାର ଅଛି। ତ ଚାଲନ୍ତୁ ଯିବା PW ଆପ୍କୁ। No thanks. ଏବେ କ୍ଲାସ୍ ଚାଲିଛି ଫିଜିକ୍ସ ତନୁଜ ବଂଶଲ ସାର୍ଙ୍କର। ହେଲେ ମୁଁ ମାନେ ମୋର ବହୁତ ବ୍ୟାକ୍ଲଗ୍ ହେଇଯାଇଛି। ମୁଁ ତାକୁ କମ୍ପ୍ଲିଟ୍ କରିବା ପାଇଁ ମାନେ ମୁଁ ଧୀରେ ଧୀରେ ହିଁ ଯିବି, ତାଙ୍କ ଅନୁସାରେ ତ ମୁଁ ଯାଇପାରିବି ନା। ମାନେ ସେ ଯେମିତି ପଢ଼ାଉଛନ୍ତି ତ ମୁଁ BSc ସହିତ କରୁଛି ତ ଯାଇପାରିବିନି। ମୁଁ ପରେ ରେକର୍ଡ଼େଡ଼ ଲେକ୍ଚର୍ ଗୁଡ଼ା ଦେଖେ।
ତ ଏଇଟା ହେଉଛି ମୋ TPPର ରେଜଲ୍ଟ। 9ଟା ଭୁଲ ହେଲାଣି। ହଉ, ରାତିକି ଆଉ ଥରେ ଦେଖିବା ଆମେ ଏଇଟା। ଆଉ ଏବେ ମୋତେ
ଏବେ 3ଟା ପାଖାପାଖି ହେଇଗଲାଣି। 3ଟା ପରେ ମୁଁ ଏବେ ଉଠିଲି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କରୁଛି, ମୁଁ ଦେଖାଉଛି ଆପଣ। ପୁଣି ମୁଁ ଏବେ ଖାଉଛି ଭାତ, ଡାଲି ଆଉ କଲରା ଚିପ୍ସ ଆଉ ଆମ୍ବ ସଡ଼ା। ମୋର ଏବେ ମନେ ପଡ଼ିଲା ଅଧା ଖାଇସାରିଲା ପରେ, ତାପରେ ଦେଖେଇ ଦେଉଛି ଆପଣଙ୍କୁ।
ତ ଖାଇସାରିଲା ପରେ ଟିକେ ପେଟଟା ଶାନ୍ତି ଲାଗିଲା ଆଉ ଟିକେ ଆସିଲି ପଛପଟକୁ ବୁଲିବାକୁ। ଦେଖିପାରୁଥିବେ ବର୍ଷା ବୋଧେ ହବ, ପବନ ଫବନ ସବୁ ହେଲାନି। ପବନ ଆଉ ଗୋଟେ ଫବନ, ଦିଟା ଏବେ। ପବନ ହେଉଛି ଫବନର ଭଉଣୀ। ଶାନ୍ତି ଲାଗୁଛି କି ପବନ ଦଉଛି। ଓହୋ, ତ ଏବେ ପାଖାପାଖି ଟାଇମ୍ 16ଟା 16 ହେଇଛି, ମାନେ 4ଟା 16 ହେଇଛି। ଆଉ ଏବେ ବର୍ଷା ହେଲେ ହେଉଛି ଆମ ଆଡ଼େ। ଏପଟେ ଉଠେଇଥିଲା ଯେତେବେଳେ ଦେଖେଇଥିଲି, ଏବେ ବର୍ଷା ହେଉଛି। ଏବେ ଟିକେ ବର୍ଷା ଛାଡ଼ିଛି।
अभी मजा आएगा ना भिड़ो।
ମୁଁ ଖାଉଛି ଟିକେ।
ତ ଏବେ ପାଖାପାଖି 6ଟା ହେଇଯିବଣି, 5ଟା କେତେ ହେଇଥିବ। ତ ଜେଜେ ଏବେ ପୂଜା ଷ୍ଟାର୍ଟ କରିଛନ୍ତି। ଆଉ ପୂଜା କେମିତି କରୁଛନ୍ତି, ଏବେ ଘଣ୍ଟ ବାଡ଼େଇବେ। ଆଉ ତାପରେ ମୁଁ ବି ଟିକେ ନମ କରିକି ଯିବି, ସେଇ ରେକର୍ଡ଼େଡ଼ ଲେକ୍ଚର୍ ଗୁଡ଼ା ରେକର୍ଡ଼ ଦେଖିବି ଆଉ ରେକର୍ଡ଼ ବି କମ୍ପ୍ଲିଟ୍ କରିବି। ଭଗବାନ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ, ମୁଁ ଏତିକି ଭଗବାନଙ୍କ ପାଖରେ କାମନା। ଆଉ ତିନିଟା ମୁଁ ଲେଖିଦେଲି କ୍ୟାରେକ୍ଟର୍ସ ଆଉ କମାଣ୍ଡସ୍ ଆଇଡେଣ୍ଟିଫିକେସନ୍ ଗୁଡ଼ା। ମାଡ଼ ଖାଇବୁ କି ତୁ ଏଠି ପାଠ ନ ପଢ଼ି? ଆଉ ଏବେ ଶୁଭର ଟ୍ୟୁସନ୍ ସାର୍ ଆସିବେ, ସେଇଠି ପଢ଼ିବ। ତ ମୁଁ ଯିବି, ରୁମ୍କୁ ଯାଉଛି ଭାରି।
ତ ଏବେ 7ଟା 26 ହେଇଗଲା ଆଉ ମୋତେ 25ରୁ 14 ହେଲା, 11ଟା ଭୁଲ ହେଲା। ଏଥିରେ ବହୁତ କନଫ୍ୟୁଜ୍ କୋଶ୍ଚିନ୍ ଗୁଡ଼ା ଦେଇଥିଲା, ସେଥିପାଇଁ ମୋର ଭୁଲ ହେଲା। ତ ଆଉ ଗୋଟେ ଡିପି ବି ଅଛି, ଦେଖିବା ସଲ୍ୟୁସନ୍ କରିବା ତାର କେତେଟା ରହୁଛି। Key is a taxonomic aid used for the identification of organisms in
ଏଇଟା ପୁଣି 20ଟାରୁ 8ଟା ଭୁଲ ହେଲା। ଏବେ ଟିକେ ପଢ଼ିବାକୁ ଇଚ୍ଛା ହେଉନି, ମୋବାଇଲ ହିଁ ଦେଖିବି ଆଉ କ'ଣ କରିବି ଆଉ। ଚାଲ ଟିକେ ଇନଷ୍ଟାଗ୍ରାମ ନୁହଁ, ୟୁଟ୍ୟୁବ୍ ଭିଡ଼ିଓ, ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିବି।
आज मूड नहीं कर रहा, इसे कल देखते हैं इस काम को। अभी क्या है, अभी मैं फोन उठाकर थोड़ा इंस्टाग्राम पे रिलैक्स करता हूँ, स्क्रॉल करता हूँ, यूट्यूब पर कोई कॉमेडी वीडियो देख लेता हूँ।
ତ ଏବେ ସମସ୍ତେ ଟିଭି ଦେଖୁଛନ୍ତି। ତ ଦେଖିବା ବୋଉ କ'ଣ କରିଛି ଆଜି ରାତିରେ ଖାଇବାକୁ। ଦିନର ଡାଲି ଆଉ କ'ଣ ଅଣ୍ଡା କରିଛି। ଏଇଟା କ'ଣ କରିଛି? ସିମେଇ କରିଛି, ସିମେଇ ଆଉ ରୁଟି। ତ ଏବେ ଆମର ସିମେଇ ଆଉ ରୁଟି ପଳେଇ ଆଇଛି। ହଁ, ଖାଉଛି ଜଲ୍ଦି ଜଲ୍ଦି 2ଟା ରୁଟି ଖାଇକି ଆପଣଙ୍କୁ ଦେଖାଉଛି। ତ ଏବେ 10ଟା ପାଖାପାଖି ହେଇଗଲାଣି ଆଉ ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଶୋଇବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, then like, comment and share, subscribe କରିଦେବେ। ଭଗବାନଙ୍କୁ ଡାକିକି ଶୋଇବେ। Good night, sweet dreams, take care.